ତମର ଗୋଟେ ଡିସାଇଡ୍ କରିପାରିବନି, ମୌଳିକ ଅଧିକାର ଅଛି, ନିଜେ ନିଜେ ଡିସିସନ୍।
ଆରେ ଆରେ ଆରେ, ଆଗରୁ କୁଆଡ଼େ ଯାଇଥିବେ ତୋର ମୌଳିକ ଅଧିକାର ଗୁଡ଼ା? ହଁ, ଲମ୍ବା ଲାଇନଟା ଅଛି, ଏପଟେ ବି ଗୋଟେ ଲମ୍ବା ଲାଇନ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 21 ଡେ ଚ୍ୟାଲେଞ୍ଜର ଡେ 6 ଆଉ ଆଜି ଅଛି ଇଲେକ୍ସନ୍ ଆମ କେନ୍ଦୁଝରରେ। ତ ଏବେ ୱାର୍କଆଉଟ୍ ସାରିକି ବାହାରିବାର ଅଛି ଇଲେକ୍ସନ୍ ପାଇଁ। ଘରକୁ ଯିବି, ଫ୍ରେଶ୍ ହେଇକିନା ବାହାରିବାର ଅଛି। ପଛଆଡ଼େ କମେଡ଼ି ସିନ୍ ଚାଲିଛି ଦିବ୍ୟାର। ତ ସେଥିପାଇଁ ଆଜି ଇଲେକ୍ସନ୍ ପାଇଁ ଏମିତି ବି ମୁଁ ଭାବିଥିଲି ଆସିବିନି ଜିମ୍, ବଟ୍ ଆସିଲି ଲେଟ୍ରେ ଆଣ୍ଡ ୱାର୍କଆଉଟ୍ ସରିଯାଇଛି। ଆଉ ଆଜି ଭିଡ଼ିଓଟା ବି ଆପଣମାନେ ଲେଟ୍ରେ ଦେଖୁଛନ୍ତି ଏଥିପାଇଁ, କାରଣ ମୁଁ ପ୍ରତ୍ୟେକ ଦିନ ଯାହା ବି ରେକର୍ଡ଼ କରୁଛି, ଯେଉଁ ଚାଲିଛି ଚ୍ୟାଲେଞ୍ଜ ଏବେ, ପ୍ରତ୍ୟେକ ଦିନ ଯାହା ବି ରେକର୍ଡ଼ କରୁଛି ରାତିରେ ଏଡ଼ିଟ୍ କରେ, ମର୍ଣ୍ଣିଂରେ ପକାଏ କିମ୍ବା ଆର୍ଲି ମର୍ଣ୍ଣିଂରେ ଏଡ଼ିଟ୍ କରିକିନା ଅପଲୋଡ଼ କରେ। ବଟ୍ ଆଜି ସେଇଟା ପସିବଲ୍ ନାହିଁ। ଜିମ୍ରୁ ବାହାରିବି, ଯିବାର ଅଛି, ରେଡ଼ି ହେଇକିନା ଫ୍ରେଶ୍ ହେଇକିନା ଗାଁକୁ ଯିବାର ଅଛି, କାରଣ ସେଠି ହିଁ ଅଛି ଭୋଟର ID। ତ ସେଠିକା ମାନେ ଆଡ୍ରେସ୍ରେ ଅଛି, ତ ସେଠିକିନା ଭୋଟ୍ ଦେବାର ଅଛି। ଆଣ୍ଡ ମୁଁ ଭାବୁଛି ଆଜି ଇଲେକ୍ସନ୍ର ଯେଉଁ ଭାଇବ୍ ଚାଲିଛି, ଇଲେକ୍ସନ୍ର ମାହୋଲ କେମିତି ଅଛି, ସେସବୁ ଜିନିଷଟାକୁ ରେକର୍ଡ଼ କରିବି ଆଣ୍ଡ ଟିକେ ଲେଟ୍ରେ ହଉ ପଛେ ସବୁଗୁଡ଼ା କଭର୍ କରିନା ପକେଇବି। ଫ୍ରେଣ୍ଡସ୍, ଏବେ ଜିମ୍ରୁ ବାହାରିଗଲି ଆଉ ଆକାଶଟା ଅଲଗା ପ୍ରକାର ଦେଖାହେଉଛି, ମାନେ ଡେଞ୍ଜର ଲାଗୁଛି ପୁରା, ବହୁତ ହି ସୁନ୍ଦର ଲାଗୁଛି। ଗରମ ଇଲେକ୍ସନ୍ ପାଇଁ ଆକ୍ଚୁଆଲି କିଛି ଅଧିକ ଏକ୍ସାଇଟମେଣ୍ଟ ନାହିଁ ଭୋଟ୍ ଦେବା ପାଇଁ, because ଆମର ସିଚୁଏସନ୍ ହିଁ ସେମିତି ସବୁ ଚାଲିଛି। ଯେତେ ଥର ଭୋଟ୍ ଦେଲେ ବି, ଯାହା ବି କଲେ, ଯେତିକି ଆଶା କରାଯାଏ କିଛି ନାହିଁ ଏତିକି ଇମ୍ପ୍ରୁଭମେଣ୍ଟ ହଉ, ସେସବୁ ଜିନିଷ ଗୁଡ଼ା ତ ହେଉନି। ବଟ୍ ସେ ଯାହା ବି ହଉ, ଭୋଟ୍ ତ ଦେବାର ଅଛି, ବାହାରିବା। ଆଣ୍ଡ ଆଜି ଇଲେକ୍ସନ୍ ପାଇଁ ପୁରା ମାର୍କେଟ ଫାଙ୍କା, ଦୋକାନ ଫୋକାନ ବି ବନ୍ଦ ଅଛି। ଆଉ ଆପଣମାନେ ଯଦି ଭାବୁଛନ୍ତି, ମାନେ ଚାହୁଁଛନ୍ତି, ଭାବୁଛନ୍ତି ରେଗୁଲାର ଭିଡ଼ିଓ ନ ବନେଇଲେ ଏମିତି ଭୁଲଭାଲ ୱାର୍ଡ଼ ବାହାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆମର ଜିମ୍ର, ମୁଁ ଯେଉଁ ଜିମ୍ ଆସୁଛି ସେ ଜିମ୍ର ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ, ଜିମ୍ କେମିତି କ'ଣ ଅଛି ଜାଣିବା ପାଇଁ, ତେବେ ତା ଉପରେ ବି ଗୋଟେ ଭିଡ଼ିଓ ଅଛି ଅଲରେଡ଼ି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ବାହାରିବା, ବେଶୀ ଆଉ ଲେଟ୍ କରିବାନି। Morning, morning, morning.
ସରିଲାଣି?
ହଁ, ଆଜି ଟିକେ ଲେଟ୍ରେ ଆସିଲି।
ଏଇ ଭୋଟ ପାଇଁ?
ନାଇଁ, ଭୋଟ୍ ପାଇଁ ଯିବି, ଗାଁକୁ ଯିବି।
ଆଚ୍ଛା।
ଟିକେ ଲେଟ୍ରେ ଆସିଲି, କାମ ଥିଲା ଟିକେ, ଗ୍ରୋସରୀ ଫୋସରୀ କାମ ଥିଲା, ଟିକେ ଲେଟ୍ ହେଲା। ଆଉ ତମେ ପୁରା ଫାଙ୍କା ଜିମ୍ ଆଜି, ପୁରା ଫାଙ୍କା।
ଫାଙ୍କା ଅଛନ୍ତି ନା ଭିଡ଼?
ଲୋକ ପୁରା ଇଲେକ୍ସନ୍ ପାଇଁ ଜିମ୍ ଆସୁନାହାନ୍ତି, ମାର୍କେଟ ଫାଙ୍କା, ସବୁ ଫାଙ୍କା।
ବଢ଼ିଆ।
ଏ ଗୋଟେ ବ୍ଲଗ୍ ରେକର୍ଡ କରିକିନା ଚାଲିଛି। ଆଉ ଭାଇ ଜଣକ ଆମର ଦେଖା ହେଲେ ଏବେ। ତମେ କ'ଣ ଏବେ ଜିମ୍ ଆସିଛ?
ଆଜ୍ଞା।
ଠିକ୍ ଅଛି, ପୁରା ଫାଙ୍କା ଅଛି, ଆରାମସେ ଶୋଇ ପଡ଼ିକିନା ମାରିପାରିବ। ଠିକ୍ ଅଛି, ଦେଖା ହବ। ହଁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭୋଟ୍ ଦେବା ପାଇଁ ଆଉ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଜଷ୍ଟ ଆସୁଥିଲା, ତ ମୁଁ ଟିକେ ରଖିକି ରେକର୍ଡ଼ିଂଟା କଲି ଏଥିପାଇଁ କି କହିବି ଟିକେ ଆଗକୁ ଯାଏ, ଛାଇରେ କହିବି, ଖରା ଜୋର ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଅଧା ରାସ୍ତାରେ ଅଛି। ସେତେବେଳେ ଖରା ହେଉଥିଲା ସେ ଜାଗାରେ, ମୁଁ ସେଥିପାଇଁ ଟିକେ ଆଗକୁ ପଳେଇ ଆସିଲି। ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କୁ ଗୁଡ୍ସ ଟ୍ରେନ୍ କାହିଁକି ଦେଖେଇଲି। ଆଜି ଇଲେକ୍ସନ୍, ମୁଁ ତ ଯାଉଛି ଭୋଟ୍ ଦେବା ପାଇଁ, କିନ୍ତୁ ଆପଣମାନେ ଭୋଟ୍ ଦେଇ ସାରିବେଣି। ଏ ଭିଡ଼ିଓଟା ପ୍ରାୟ ରାତିରେ ମୁଁ ଅପଲୋଡ଼ କରିବି, କାରଣ ଟାଇମ୍ ତ ହେବନି ଏଡ଼ିଟିଂ କରିକିନା ପୁଣି ପକାଇବା ପାଇଁ। ବାସ୍ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମୁଁ ଜଣେ କେନ୍ଦୁଝରିଆ ହିସାବରେ ଗୁଡ୍ସ ଟ୍ରେନ୍ ବହୁତ ଯାଉଛି, ଡେଲି ମାଳ ମାଳ ଗୁଡ୍ସ ଟ୍ରେନ୍ ଯାଉଛି, ଖଣିଜ ସମ୍ପଦ ମାନେ ବୁହା ଚାଲିଛି, ଠିକ୍ ଅଛି, ଭଲ କଥା, ସେଇଟା ହେଇଛି ସେଥିପାଇଁ। ବଟ୍ ଆମ କେନ୍ଦୁଝରରେ ଦୁଇଟା ଟ୍ରେନ୍ ଚାଲିଥିଲା, ଏବେ ଧର ଯେଉଁ ତିନିଟା ଚାରିଟା ମାନେ ଟ୍ରେନ୍ କ୍ରସ୍ କରିକିନା ଯାଉଛି। ଯାହା ବି ହଉ, ମୁଁ ବାସ୍ ଗୋଟେ ଜିନିଷ କହିବି, ପ୍ୟାସେଞ୍ଜର ଟ୍ରେନ୍ କଥା ଏତେ କ'ଣ ପାଇଁ ଆମକୁ ସେଥିରେ ଅବହେଳା କରାହେଉଛି?
6ଟା 7ଟା ବଗି, ମୁଁ ଏକ୍ଜାକ୍ଟଲି ଜାଣିନି, ନହେଲେ ପୁଣି ଜଣେ କହିବ ଯେ 6ଟା 7ଟା ବଗି କୁଆଡ଼େ ଭାଇ, 8ଟା ବଗି ଅଛି। ତ ଯେତିକିଟା ବି ବଗି ଥାଉ, କମ୍ ଅଛି। ଲୋକମାନେ ଷ୍ଟାଣ୍ଡିଂରେ ଯାଉଛନ୍ତି, ରେଗୁଲାର ବେସିସ୍ରେ ଛିଡ଼ା ହେଇକି ଯାଉଛନ୍ତି। ପୁଅ ଝିଅ ମାନେ ଇଭିନ୍ ଓଲ୍ଡ ଏଜ୍ ଲୋକମାନେ ବି ଛିଡ଼ା ହେଇକିନା ଯାଉଛନ୍ତି, କିଏ ବାଥରୁମ୍ ପାଖରେ ବସୁଛି। ମାନେ ଏଇଟା ଦିନକର କଥା ନୁହେଁ, ସବୁବେଳର କଥା। ତ ମୋ କହିବା କଥା, ଆମେ ଆଜି ଇଲେକ୍ସନରେ ସମସ୍ତେ ଭୋଟ ଦେଇ ଦେଇଛନ୍ତି, ଆପଣମାନେ ଭୋଟ ଦେଇ ଦେଇଛନ୍ତି, ମୁଁ ବି ଯାଇକିନା ଭୋଟ ଦେବି। ଆଉ କିଛି ଦିନ ପରେ ରେଜଲ୍ଟ ବାହାରିବ, କେହି ନା କେହି MP, MLA ଜିତିବେ। ମୁଁ ବାକି କଥା କହିବିନି, ବାକି ଜିଲ୍ଲା କଥା ବି କହିବିନି, ମୁଁ ଆମ କେନ୍ଦୁଝର କଥା କହିବି। ଆମ କେନ୍ଦୁଝରରେ ଏମିତି ବହୁତ ସାରା ଜାଗା ଅଛି ଯେଉଁଠିକି ପାଣି ଏବେ ତକ ଲୋକମାନଙ୍କ ପାଖରେ ପିଇବା ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିସିଟି ସୁବିଧା ନାହିଁ, ମେଡ଼ିକାଲର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ପଢ଼ିବା ପାଇଁ ସେମାନେ ଯାଉଛନ୍ତି ବହୁତ ଦୂରକୁ ଚାଲିକି। ତାପରେ ଗୋଟେ ଜିନିଷ, ଲୋକମାନେ କହୁଛନ୍ତି କି ଯେ ସ୍କୁଲ କଲେଜ ଚେଞ୍ଜ ହେଇଯାଇଛି, ସ୍କୁଲ କଲେଜ କାମ ବହୁତ ବଢ଼ିଆ ହେଇଛି। କାମ ହେଇଛି, ଠିକ୍ ଅଛି, ବହୁତ ହିଁ ବଢ଼ିଆ, ଖୁସି ହେବା କଥା। ମୋତେ ବହୁତ ଖୁସି ଲାଗେ ଯେତେବେଳେ ବି କୌଣସି ଭିଡ଼ିଓ ଆସେ କି ଯେ Chief Minister, number one Chief Minister ନବୀନ ପଟ୍ଟନାୟକ ଆଣ୍ଡ ନମ୍ବର ୱାନ୍ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ବହୁତ ଖୁସି ଲାଗେ, because ମୁଁ ଜଣେ ଭାରତୀୟ, ମୁଁ ଜଣେ ଓଡ଼ିଆ। ତ ଓଭିୟସଲି ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଯଦି ନମ୍ବର ୱାନ୍ ହେବେ, ତ ଆମକୁ ଖୁସି ଲାଗିବ। କିନ୍ତୁ ମୋ କହିବା କଥା, ଅଲରେଡ଼ି ଆପଣମାନେ ଦେଖିଲା ବେଳକୁ ଇଲେକ୍ସନ୍ ସରିଯାଇଥିବ ଆଉ କିଛି ଦିନ ପରେ ରେଜଲ୍ଟ ବି ବାହାରିବ, ଯେମିତି ମୁଁ କହିଲି ଆପଣମାନଙ୍କୁ। ତ ତାପରେ ଯେଉଁମାନେ ଜିତୁଛନ୍ତି, ମୁଁ ସେମାନଙ୍କୁ ଡିରେକ୍ଟଲି ତ କହିପାରିବିନି, ଆଉ ଭିଡ଼ିଓ ମାଧ୍ୟମରେ ବି କହିଲେ ମୁଁ ସେମାନଙ୍କ ପାଖରେ ମେସେଜଟା ଯିବ ନ ଯିବ ମୁଁ ଜାଣିନି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ମାନେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ସେମାନେ ଯେଉଁମାନେ ଜିତୁଛନ୍ତି, ସେ କୌଣସି ବି ଦଳର ହୁଅନ୍ତୁ ନା କାହିଁକି, ଯଦି ସେମାନେ ଟିକେ ବି କାମ କରନ୍ତେ, ସେମାନେ ନିଜେ ବି ଜାଣିଛନ୍ତି, ଟିକେ ବି ଯଦି ସେମାନେ ଏଫର୍ଟ ଦିଅନ୍ତେ, ଆକ୍ଚୁଆଲି ଯଦି ଦିଲରୁ ଟିକେ ସୋସିଆଲ ୱାର୍କର ହେଇଯାଆନ୍ତେ, ଦିଲରୁ ଟିକେ ଯଦି ସମାଜ ପାଇଁ କାମ କରନ୍ତେ, ଦେନ୍ ତାଙ୍କୁ ନେକ୍ସଟ ଇଲେକ୍ସନ୍ ଟାଇମ୍ରେ କହିବା ପାଇଁ ପଡ଼ନ୍ତାନି କି ରିକ୍ୱେଷ୍ଟ କରିବା ପାଇଁ ପଡ଼ନ୍ତାନି, "ଭାଇ, ତୁ ମୋତେ ଭୋଟ୍ ଦେ।" ଆମେମାନେ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତେ କି ଯେ ଆପଣ ଛିଡ଼ା ହୁଅନ୍ତୁ, ଆମେ ଆପଣଙ୍କୁ ଭୋଟ୍ ଦେବୁ। କିନ୍ତୁ ସେମିତି ନେତା କେତେ ଜଣ ଅଛନ୍ତି ଓଡ଼ିଶାରେ? ସେମିତି ନେତା ଆମ କେନ୍ଦୁଝରରେ କେତେ ଜଣ ଅଛନ୍ତି? ମୁଁ ତ ଯାଉଛି ଇଲେକ୍ସନରେ ଭୋଟ୍ ଦେବା ପାଇଁ, ମୁଁ ନିଜେ ଭାବୁଛି, ମୁଁ ୟାର ଖରାରେ ବାହାରିକି ଯାଉଛି କ'ଣ ପାଇଁ? କ'ଣ ହେବ ଏଥର ଇଲେକ୍ସନରେ? ଅଲରେଡ଼ି ଭୋଟ୍ ଦେଇ ଦେଇକି ଆସୁଛନ୍ତି ଆମମାନେ, କ'ଣଟା ଚେଞ୍ଜେସ୍ ହେଇଯାଉଛି? ଆଉ ଯେଉଁ ଚେଞ୍ଜେସ୍ କଥା କହୁଛନ୍ତି କି ଯେ ଏଇଆ ହେଇଛି, ସେୟା ହେଇଛି, ମୋ କହିବା କଥା, ଆମେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଲୋକମାନେ କହୁଛନ୍ତି କି ଯେ ମାନେ ନେତାମାନେ କହୁଛନ୍ତି, ଆମେମାନେ ଖାଇବା ପାଇଁ ଦେଇଦେବୁ, ଆମେମାନେ ଇଲେକ୍ଟ୍ରିସିଟି ଦେଇଦେବୁ, ଆମେମାନେ ଏସବୁ ଜିନିଷ ଦେଇଦେବୁ। ମୋତେ ଗୋଟେ ଜିନିଷ ଆପଣ କୁହନ୍ତୁ, ଆପଣ ସକାଳୁ ସକାଳୁ ଉଠୁ ଉଠୁକା ଆପଣଙ୍କ ସାଇଡ଼୍ରେ ବ୍ରେକଫାଷ୍ଟ ଥିବ, ଆପଣଙ୍କ ସାଇଡ଼୍ରେ ଲଞ୍ଚ ଥିବ, ଆପଣଙ୍କ ସାଇଡ଼୍ରେ ଡିନର୍ ଥିବ, ଆପଣମାନେ କିଛି କାମ କରିବେ? ଲୋକମାନଙ୍କୁ କିଛି କାମ କାହିଁକି ଦିଆହେଉନି? ମାନେ ସମସ୍ତେ କ'ଣ ଚାହୁଁଛନ୍ତି? ନାଇଁ, କେହି କିଛି କାମ କରନ୍ତୁନି, ସବୁ ସୁବିଧା ଦେଇଦେବୁ, ପୁରା ସୁନା ପୁଅ ହେଇକିନା ସମସ୍ତେ ଥିବେ ଆଉ ସମସ୍ତେ ଆମକୁ ଭୋଟ ଦେବେ, ସେ ଯେକୌଣସି ବି ପାର୍ଟି ହଉନା କାହିଁକି। କାରଣ ସବୁ ପାର୍ଟି ମାନେ ଏଇ ଜିନିଷଟା କରୁଛନ୍ତି, ଏଇ ଫର୍ମୁଲାଟା ଆପ୍ଲାଏ କରୁଛନ୍ତି। ଛାଡ଼ନ୍ତୁ, ବେକାର ମୁଁ ଏଇ ଟପିକ୍ରେ କଥା ହେଲା ମାନେ ବହୁତ ହି ଲମ୍ବା ହେଇଯିବ। ବାହାରିକି ଯିବା, ଭୋଟଟା ଦେଇକିନା ଆସିବା ଗୋଟେ ବହୁତ ବଡ଼ କାମ। ବାସ୍, ମାନେ ମୁଁ ଯେତେବେଳେ ଟ୍ରେନ୍ଟା ଦେଖିଲି, ଭାବିଲି ମନେ ମନେ, କାରଣ କଷ୍ଟ ଲାଗେ କି ଯେ ଆମେ କେନ୍ଦୁଝରରୁ ଏତେ ସାରା ଖଣିଜ ସମ୍ପଦ ଯାଉଛି ମାନେ, କିନ୍ତୁ ଆମେମାନେ ଟ୍ରେନ୍ରେ ଛିଡ଼ା ହେଇକି ଆସୁଛନ୍ତି, ଗୋଟେ ବଗି ବି ଆଡ଼୍ ହେଇପାରୁନି। ମଝିରେ ବହୁତ ଚାଲୁଥିଲା କି ଯେ ଟ୍ରେନ୍ରେ ବଗି କିଛିଟା ଆଡ଼୍ ହେବ, କିଛିଟା ବଗି ଆଗରୁ ଥିଲା, କମିଗଲା, ଲୋକମାନେ ଷ୍ଟାଣ୍ଡିଂରେ ଯାଉଛନ୍ତି।
ତମର ଗୋଟେ ଡିସାଇଡ୍ କରିପାରିବନି, ଏଇଟା ମୌଳିକ ଅଧିକାର ଅଛି, ନିଜେ ନିଜେ ଡିସିସନ।
ଆରେ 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 ଆରେ, ଆଗରୁ କୁଆଡ଼େ ଯାଇଥିବେ ତୋର ମୌଳିକ ଅଧିକାର ଗୁଡ଼ା? ହଁ।
ଗତ ବର୍ଷ ଗୋଟେ ମୌଳିକ ଅଧିକାର କରୁଥିଲା, ଏଥର ଗୋଟେ ଅଧିକାର ହେଲା।
କ'ଣ କହୁଛୁ, ଏଇଟା ପକେଇଦେବା ଭିଡ଼ିଓରେ? ପକେଇଦେବି, ହଁ।
ଶୁଣୁ, ଆମେ ଏଥର କ'ଣ କଲୁ? ମାନେ ପ୍ରତିଶ୍ରୁତି ବାଲା ଆମେ ଭୋଟ ଦେବୁ, ଆମ ଆଉ ଯିଏ 3-4 ଟଙ୍କା ଦବ ହେଲା। ସତ ନା ମିଛ କହୁନୁ?
କ'ଣ କହୁଛୁ?
ହଁ।
ଅବଭିୟସଲି। ଲମ୍ବା ଲାଇନଟା ଅଛି, ଏପଟେ ବି ଗୋଟେ ଲମ୍ବା ଲାଇନ୍ ଅଛି।
ହେଲା।
ହଁ।
ସତ ନା ମିଛ କହ।
ମୁଁ ଯାଇକି ବୁଲିକି ଆସିଲି।
6ଟା ବାଜିସାରିଲାଣି।
ଗୋଟେ ପିଜୁଳି ଗୋଟେ ଗଛରେ ହେଇଥିଲା, ଖାଇଦେଲି, ବଢିଆ ଲାଗିଲା।
ଦେଖା ହେଲା, ଏଇଥର ବି ସେ ଭୋଟ।
ପ୍ରଶାସନ ସେଠି ଯାଇ ବିଡ଼ିଓ ଅଫିସ ଘରେ କରୁ। ଆମେ କ'ଣ କରୁ? ରାତିରେ କୋଉଠି ଆଜି ଆମେ ବ୍ୟବସ୍ଥା କରିବୁ?
କିଏ କରିବ?
ଆଣିକି କିଛି ବ୍ୟବସ୍ଥା ହବ। ଆମେ
ଦେଖାଯାଉନି ତାକୁ।
ଫାଇନାଲି ଲେଡ଼ିଜ୍ ମାନଙ୍କର ଗ୍ରୁପ୍ ସରିଲା।
ଏବେ ଆମର ପାଦ ଟିକେ ଟିକେ ମୁଭ୍ ହେବ। ଏଠି ଜଣେ ଆମ ଗାଁର ଜଣେ ବୃଦ୍ଧ ଲୋକ, ଭାଇଙ୍କ ବୟସ 90 ଭଳିଆ ହେବ, ନାଇଁ କି? ରାଜା, ରାଜା। ତ ଫାଇନାଲି ଏବେ 6:30 ହେଲାଣି, ଏବେ ବି ଲାଇନ୍ ଅଛି, ଆହୁରି ବହୁତ ଜଣ ଅଛନ୍ତି ସେପଟେ ବି। ତ ଜଲ୍ଦି ଜଲ୍ଦି ବୋଧେ ଆହୁରି ଅଧଘଣ୍ଟା କେତେ ଲାଗିବ, ସାର୍ ଦେଇକିନା ବାହାରିବା ଆଉ ଜଲ୍ଦି ଯାଇକିନା ପୁଣି ଭିଡ଼ିଓଟା ଅପଲୋଡ଼ ହେବ ରାତିରେ। କ'ଣ କହୁଛୁ, କରିବା ନା ଆଜି ଅପଲୋଡ଼? ହଁ।
ନିହାତି ନିହାତି ହେବା ଦରକାର।